କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଅବସ୍ଥିତ ତେରଗାଁ ଘାଟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଓ ନିଶାସକ୍ତ ଅବସ୍ଥା ଯୋଗୁଁ ଯାତ୍ରୀମାନେ ଭୟଭୀତ ହୋଇଥିଲେ। ତେରଗାଁ ଘାଟରୁ ଏକ ଡଙ୍ଗା 30 ଜଣ ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳ ଆଡ଼କୁ ଯାଉଥିଲା। କିନ୍ତୁ ଡଙ୍ଗା ଚାଳକ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିବା ଯୋଗୁଁ ସେ ଡଙ୍ଗାକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିନଥିଲେ। ଏହାକୁ ନେଇ ଯାତ୍ରୀମାନେ ପ୍ରତିବାଦ କରିଥିଲେ। କିନ୍ତୁ ଚାଳକ ଓଲଟା ସେମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଡଙ୍ଗାରେ କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିବାରୁ ବିପଦର ଆଶଙ୍କା ଆହୁରି ବଢ଼ିଥିଲା। ଘଟଣା ଅଧିକ ଜଟିଳ ହେବା ପୂର୍ବରୁ କିଛି ଯାତ୍ରୀ ସାହସିକତା ଦେଖାଇ ଡଙ୍ଗାର ମଙ୍ଗ ଧରି କୂଳକୁ ଆଣିବାରେ ସଫଳ ହୋଇଥିଲେ। ଏହି ସାହସିକ ପଦକ୍ଷେପ ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଥିବା ବେଳେ 30 ଜଣ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଛି। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଚାଳକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ଲାଇଫ୍ ଜ୍ୟାକେଟ୍ ଭଳି ମୌଳିକ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଥିବା ମଧ୍ୟ ଏହି ଘଟଣାରେ ଏକ ବଡ଼ ତ୍ରୁଟି ଭାବେ ଦେଖାଦେଇଛି। ସ୍ଥାନୀୟ ପ୍ରଶାସନ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।